ରାଜ୍ୟ ସରକାରଙ୍କର ସାଧାରଣ ଜନତା ପାଇଁ ମାଳ ମାଳ ଯୋଜନା, କେଉଁଠି ସେଇ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚୁଛି ତ କେଉଁଠି ଅପହଞ୍ଚ ରହିଯାଉଛି। ଆମେ ଆଜି କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଗେଡ଼ିସାହି କଥା, ଯେଉଁଠି ଜଣେ ଶିଶୁ ସେ ଜନ୍ମରୁ ଦିବ୍ୟାଙ୍ଗ ହୋଇ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ସେ 17 ବର୍ଷର ବୟସ ହେଲା ପରେ ମଧ୍ୟ ପ୍ରଶାସନ ତା ନିକଟରେ ପହଞ୍ଚି ପାରୁନାହିଁ। ଏହାର ପ୍ରକୃତ ରହସ୍ୟ କ'ଣ? ଏହାର କାରଣ କ'ଣ? ଆମେ ଆଜି ସେ ଗେଡ଼ିର ମାଆଙ୍କ ଅଭିଯୋଗ କ୍ରମେ ଆସି ଆଜି ପହଞ୍ଚିଛୁ ସେ କୁମାରୀ ପଞ୍ଚାୟତ ଗେଡ଼ି ସାହିରେ। ପିଲାଟି ନାଁ ସୁଭାଷ, ଯିଏକି ଦୀର୍ଘ 17 ବର୍ଷ ହେଲା ସେ ଦିବ୍ୟାଙ୍ଗରେ ପଡ଼ି ରହିଛି।
ପିଲାଟି ନା ଆକାଶ ଗେଡ଼ି।
ଏମାନେ ଖାଇବାକୁ ହେଲେ ବଡ଼ ଭାଇର ଟଲି ଚାଲିଲେ ତିନି ପ୍ରାଣୀଙ୍କ ପେଟ ପୂରେ। ତଥାପି ସେ ଜୀବନ ସହିତ ସଂଘର୍ଷ କରି ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି ସରକାରଙ୍କ ଯୋଜନା ଅପେକ୍ଷାରେ। ଆସନ୍ତୁ ଆକାଶର ମାଆକୁ ଆମେ ପଚାରି ବୁଝିବା ପ୍ରକୃତ ଏହାର ରହସ୍ୟ କ'ଣ, ସରକାରଙ୍କ ଠାରୁ ଯୋଜନା ପାଇଛନ୍ତି କି ନାହିଁ, ସେମାନଙ୍କ ସାହାଯ୍ୟ ପାଇଛନ୍ତି କି ନାହିଁ, ଯଦି ପାଇନାହାନ୍ତି ସେ କାହା କାହା ପାଖରେ ପହଞ୍ଚୁଛନ୍ତି।
ମୁଁ ଗରିବ ଲୋକ, ଖାଇବା ପିଇବାକୁ ପାଉନାହିଁ। ପୁଅଟି କମ୍ ବୟସ ପିଲାଟିଏ, ଟଲି ଚଲାଉଛି, ସେ ଆଣିକି 500 ଦେବାକୁ ମୁଁ ଖାଉଛି, ନହେଲେ ମୁଁ ଉପାସ ରହୁଛି। ଆଉ
ଏ ସମସ୍ୟା କେବେଠାରୁ ହେଲାଣି?
ଏଇ ପୁଅଟି ତ ଚାଲି ବୁଲି ପାରୁନି, ଛୋଟ ଚାଲି ପାରୁନି।
ତା କେତେ ବର୍ଷ ହେଲାଣି?
ତାକୁ 17 ବର୍ଷ ହେଲାଣି। ସମସ୍ତଙ୍କୁ କହିଲିଣି, ବିଡ଼ିଓଙ୍କୁ କହିଲି, ସରପଞ୍ଚଙ୍କୁ କହିଲି, ଆଉ କେହି କରିଦେଉନାହାନ୍ତି। ଆଉ ତାର ଭତ୍ତା ଖଣ୍ଡେ ହେଇପାରୁନି କି ଗାଡ଼ି ଖଣ୍ଡେ ମିଳୁନାହିଁ, କିଛି ନାହିଁ। କହୁଛନ୍ତି ହଁ ଦବୁ, ତମେ ନେଇକି ଯାଅ ଯାଜପୁର। ମୁଁ କେଉଁଠି ପଇସା ପତ୍ର ଆଣିକି, ଗରିବ ଲୋକ ତ ଖାଇବା ପିଇବାକୁ ପାଉନାହିଁ, ମୁଁ ତାକୁ ରିଜର୍ଭ କରି କେଉଁଠି ନେଇକି ଯିବି? ଚଳୁଛି ଏଇ ପୁଅଟି 500 ଆଣିକି ଦେଉଛି, ଟଲି ଟାଣିକି ଦେଲାକୁ ଖାଉଛି, ନହେଲେ ଉପାସ ରହୁଛି। ଯେଉଁଦିନ ଭଡ଼ା ଭଡ଼ି ନ ହେଉଛି ସେଦିନ ଉପାସ ରହୁଛି।
ସ୍ୱାମୀ କେବେଠାରୁ ଗଲେଣି?
2 ବର୍ଷ ହେଲା। ସେ ବୁଢ଼ା ଥିଲେ ଆଣିକି ଦେଉଥିଲେ, ସିଏ ତ ଗଲେ, ଆଉ କେମିତି ବଞ୍ଚିବୁ ଆମେ, କେମିତି ରହିବୁ? ସରକାରକୁ ଏତିକି ଆପତ୍ତି କରୁଛି, ମୋ ପୁଅର ଖଣ୍ଡେ ଭତ୍ତା ହଉ, ଆଉ ଖଣ୍ଡେ ଗାଡ଼ି ମିଳୁ। ମୋର ଘର ନାହିଁ, ଘର ପାଣି ଗଦା ହଉଛି।
ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଏଇ 1999 ବାତ୍ୟା ପୂର୍ବରୁ ଘରଟି ମିଳିଥିଲା। ଦେଖିଲେ ଆପଣ ଘରର ଅବସ୍ଥା କେମିତିଆ କ'ଣ। ତାଙ୍କ ସ୍ୱାମୀ ବି ଟଲି ଚଳେଇକି ଘର ଚଳାଉଥିଲେ, ସିଏ ବି 2 ବର୍ଷ ହେଲା ମୃତ ହେଲେଣି ଆଉ କଷ୍ଟରେ ଚଳୁଛନ୍ତି। ତାଙ୍କ ପୁଅ ବି, ସିଏ ବି ରୋଗାଗ୍ରସ୍ତ ପୁଅ, ବଡ଼ ପୁଅଟି, ସିଏ ଟଲି ଟାଣିଲେ ତାଙ୍କ ଘର ଚଳେ, ନହେଲେ ନାହିଁ ଉପବାସ। ଯେଉଁଦିନ ବର୍ଷା ହୁଏ ସିଏ ବି ଉପବାସ ରୁହନ୍ତି। ମୁଁ ବି ତାଙ୍କୁ ବହୁତ ସାହାଯ୍ୟ କରେ, ମୁଁ ସକ୍ଷମତେ ସାହାଯ୍ୟ କରେ। ଯାହା ଏଠିକାର ସ୍ଥାନୀୟ ସମାଜସେବୀ ଅଂଶୁମାନ ଟ୍ରଷ୍ଟର ମାଲିକ ଲିକୁ ବାବୁ, ସେ ଖଣ୍ଡେ ଟ୍ରାଇ ସାଇକେଲ ଦେଇଥିଲେ, ସେ ଟ୍ରାଇ ସାଇକେଲଟା ବି ଭାଙ୍ଗିଗଲା। ସିଏ ବି ସେତିକି ତାଙ୍କ ପାଖରେ ପଇସା ଯୋଗାଡ଼ ହେଇପାରୁନି ତାକୁ ରିପେୟାରିଂ କରିବା ପାଇଁ। ଏ ସ୍ଥାନୀୟ ପ୍ରଶାସନ କତରୁ ଆରମ୍ଭ କରିକି ସରପଞ୍ଚ ସମିତି ଜଣାଉଛନ୍ତି, ସମସ୍ତେ କହୁଛନ୍ତି ହେଇଯିବ ଭତ୍ତା, ଆଉ ତମେ ନେଇକି ଯାଅ ଯାଜପୁର ସିଟି ହସ୍ପିଟାଲକୁ।
ତାଙ୍କ ବାପା କ'ଣ କରନ୍ତି ପିଲାର?
ପିଲାର ବାପା ଟଲି ଟାଣନ୍ତି।
କେମିତି ଚଳୁଛି ପିଲା?
ପିଲା ଏମିତି ସେ ବଜାର ହାଟ କିଏ ଗଲେ କିଏ ଦିଅନ୍ତି ତାକୁ 10 ଟଙ୍କା 5 ଟଙ୍କା, ତା ବଡ଼ ଭାଇଟି ସେ ଟଲି ଟାଣେ, ସେଇଥିରେ ଚଳନ୍ତି ଆଉ ଦୁଃଖ କଷ୍ଟ ଚଳିଯାଆନ୍ତି। ଆଉ ମୁଁ ଚାହୁଁଛି ତାଙ୍କର ଆକ୍ଚୁଆଲି ପିଲାଟିର ଭତ୍ତାଟି ହେଇଯାଉ, ସାଇକେଲ ବା ହଉ କି ଗୋଟେ ଗାଡ଼ିଟେ ହଉ ଦିଅନ୍ତୁ, ତାଙ୍କ ଘର ଟିକେ ବି ରିପେୟାରିଂ ହଉ କି କିମ୍ବା ଯାହା ବି କରିବାକୁ ଦିଅନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ?
ଆପଣ ନିଜେ ଦେଖୁଛନ୍ତି ପାଣି ଗଳୁଛି, ହେଲେ ଟିକେ ଆମେ ଖୁସି ହୁଅନ୍ତୁ ସ୍ଥାନୀୟ ବାସିନ୍ଦା। ଆଉ।
ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କେବେ ଆକାଶ ପାଖରେ ପହଞ୍ଚୁଛି ଏବଂ ତାର ସମସ୍ୟା ଦୂର କରୁଛି। ମୁଁ ଧର୍ମଶାଳାରୁ ସୁବ୍ରତ ମଲ୍ଲିକ, ମେଟ୍ରୋ ଟିଭି।